ଇଏ ଆପଣ ସାମ୍ନା ଯୋଉ ଗଛ ଦେଖୁଛନ୍ତି, ଇଏ ଗୋଟିଏ ଶୋ ପ୍ଲାଣ୍ଟ, ଯାହାର ନାମ ଡ୍ରେସିନା। ଏହାର ପତ୍ର ହେଉଛି ଏହାର ସୌନ୍ଦର୍ଯ୍ୟ। ଏହି ଗଛର ନୂଆ ପତ୍ର ସାଧାରଣତଃ ଗୋଲାପୀ ରଙ୍ଗର ହେଇଥାଏ। ଏହି ପତ୍ର ପୁରୁଣା ହେଲା ପରେ ତାର କିଛି କଲର ଚେଞ୍ଜ ହେଇଯାଏ, କିନ୍ତୁ ପତ୍ରର ଧାର ଗୁଡ଼ିକ ଆପଣଙ୍କୁ ଗୋଲାପୀ ରଙ୍ଗର ଦେଖିବାକୁ ମିଳିବ। ତ ଆଜି ଏହାର ମୁଁ ଡାଳ ଲଗେଇବି, ଭାବିଲି ଆପଣଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିନେବି। ଡାଳଟିକୁ ମୁଁ ଦୁଇ ଖଣ୍ଡ କରିନେବି। ଏହା ଦ୍ୱାରା ମୋ ପାଖରେ ଦୁଇଟି ଗଛ ହେଇଯିବ। ଏହାର ଡାଳକୁ ଆପଣ ଯେକୌଣସି ମିଡ଼ିଆରେ ଲଗେଇ ପାରିବେ, ବାଲି, ମାଟି, କୋକୋପିଟ୍, ପାଣିରେ ବି ଏହାର ଡାଳକୁ ଆପଣ ପ୍ରୋପାଗେସନ କରିପାରିବେ। ସେଥିରେ ବି ବହୁତ ସୁନ୍ଦର ଚେର ଆସିଯିବ। ମୋର ଗୋଟିଏ ଅଶୋକ ଗଛ ଲଗାଯାଇଛି, ସେଇଠି ହିଁ ମୁଁ ଏ ଡାଳକୁ ପୋତିଦେଲି। ଆଉ ଖଣ୍ଡିଏ ଯୋଉ ଡାଳ ରହିଲା, ତାକୁ ମୁଁ ମୋର ଗାର୍ଡେନ ସଏଲରେ ହିଁ ଲଗେଇବି। ଆପଣ ଦେଖିପାରୁଥିବେ, ଛୋଟ ଗୋଟେ ମୁଁ ଚାହା କପ୍ର ବ୍ୟବହାର କରିଛି ଡାଳଟିକୁ ଲଗେଇବା ପାଇଁ। ଏହି ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ପାଣି ଦେଇକି ଗୋଟେ ଛାଇ ଜାଗାରେ ହିଁ ରଖିବେ। ପାଖାପାଖି 15ରୁ 20 ଦିନ ଭିତରେ ଦେଖିବେ, ଆପଣଙ୍କ ଡାଳରେ ବହୁତ ସୁନ୍ଦର ଭାବେ ଚେର ଆସି ସାରିଥିବ। ଆଜକୁ ପ୍ରାୟ 15 ଦିନ ହେଇଛି ପଣି। ତ ଚାଲନ୍ତୁ ଦେଖିବା, ଯୋଉ ଡ୍ରେସିନାର ଡାଳ ଲଗେଇଥିଲି ସେଥିରେ କେମିତି କଣ ଚେର ଆସିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଏଥିରେ ଚେର ଆସିଯାଇଛି। ଆପଣଙ୍କ ପାଖରେ ଏହି ଗଛ ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଅଛି, ତାର ଆପଣ ଡାଳ କାଟିକି ନିହାତି ଲଗାନ୍ତୁ ଆଉ ଗୋଟିଏ ଗଛରୁ ବହୁତ ସାରା ଗଛ ଫ୍ରିରେ ପ୍ରସ୍ତୁତ କରନ୍ତୁ। ଏହି ଗଛକୁ ଆପଣ ଗ୍ରାଉଣ୍ଡରେ ବି ଲଗେଇ ପାରିବେ ଆଉ କୁଣ୍ଡରେ ମଧ୍ୟ ଲଗେଇ ପାରିବେ।